ନମସ୍କାର। ଆସନ୍ତୁ ଆଜି ଆମେ ଆଳୁ, ପିଆଜ, ଭୃଷୁଙ୍ଗା ପତ୍ର ମିଶାଇ ପକୁଡ଼ି ଖାଇବା। ଚାଲନ୍ତୁ ଆଗ ପକୁଡ଼ି ତିଆରି କରିବା, ତାପରେ ବସି ଖାଇବା। ଷ୍ଟେପ୍ ବାଇ ଷ୍ଟେପ୍ ଅଛି, ଦେଖନ୍ତୁ। ଆଳୁ କଟା ସରିଲା। ଏଇ ଭୃଷୁଙ୍ଗା ପତ୍ର, ଚୁନା, ଛୋଟ ଛୋଟ ପିଆଜ ସବୁ କାଟି ମିଶାଇଲୁ। ଗୋଟେ ଲଙ୍କାଟେ, ଜିରା ଗୁଣ୍ଡ, ଲୁଣ, ବେସନ, ଏପଟେ ଟିଭି ଚାଲିଛି। ତାପରେ ଅଳ୍ପ ବେସନ ଦେଇ ଗୋଳେଇବା। ଅଳ୍ପ ପାଣି ଦେବା। ଏବେ ହଳଦୀ ପକାଇବା। ଗ୍ୟାସରେ କଢ଼ା ବସେଇ ତେଲ ଗରମ କଲା ପରେ ଧୀରେ ଧୀରେ ଛାଡ଼ିବା। ଦେଖନ୍ତୁ, ସୁନ୍ଦର ଭାବରେ ପକୁଡ଼ି ହେଇଯାଇଛି। ଆସନ୍ତୁ ସମସ୍ତେ ମିଳିମିଶି ଖାଇବା। ଦେଖନ୍ତୁ, ମୋ ପୁଅ ବସିଗଲାଣି। ରହିଲି, ଜୟ ଜଗନ୍ନାଥ।